ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 1ର ତା'ର ପ୍ରଶ୍ନ ଉତ୍ତର, ଅଭ୍ୟାସ ଥିବା ପ୍ରଶ୍ନ ଉତ୍ତର ଏବଂ ତା'ର ବିଷୟବସ୍ତୁ ଆଲୋଚନା କରିନେବା। ତାହେଲେ ଦେଖ, ଏଠି କ'ଣ ଦେଲା ନା ଚିତ୍ର ଦେଖି ଗପ କୁହ। ତ ଚିତ୍ର ଦେଖିବା କ'ଣ ଦେଇଛି। ଚିତ୍ର ଦେଇଛି ଗୋଟେ କାଉ ବହୁତ ଖରାବେଳରେ ସେ କ'ଣ କରିଛି ନା ପାଣି ପିଇବା ପାଇଁ ସେ ତାକୁ ଶୋଷ ଲାଗିଛି। ସେ ପାଣି ପିଇବା ପାଇଁ ସେ ଖୋଜି ବୁଲୁଛି। ତ ଦେଖିଲା ସେ ଗୋଟେ କୂଅ ଦେଖିଛି। ତ କୂଅ ପାଖରେ ଗୋଟେ ମାଠିଆ ଦେଖିଛି। ତ ମାଠିଆରେ ଅଳ୍ପ ପାଣି ଅଛି। ତେଣୁ ସେ ଥଣ୍ଟ ବୁଡ଼ାଇ ସେ ପାଣିକୁ ପିଇବାକୁ ଚେଷ୍ଟା କରିଛି, କିନ୍ତୁ ସେ ତା ଥଣ୍ଟଟି ସେ ପାଣିକୁ ପାଉନାହିଁ, ପାଣି ପିଇ ପାରୁନି। ତେଣୁ ସେ କ'ଣ କରିଛି ନା ସେ କୂଅ ପାଖରେ ଥିବା ଯେଉଁ ମାଠିଆ ପାଖରେ କ'ଣ ଛୋଟ ଛୋଟ ଗୋଡ଼ି ପଡ଼ିଛି। ତ ସେ ଗୋଡ଼ିକୁ ଆଣି ସେ କ'ଣ କରିଛି ନା ସେ ମାଠିଆ ଭିତରେ ଗୋଟେ ଗୋଟେ କରି ପକେଇଛି, ଯାହାଫଳରେ କି ପାଣିର ସ୍ତରଟି ଉପରକୁ ଉଠିଛି ଏବଂ ସେ ତାକୁ ପିଇକରି ଖୁସି ମନରେ ଉଡ଼ିଯାଇଛି। ତେଣୁ ଏଇ ଚିତ୍ର ଦେଖି ତୁମେ ଗପ ଲେଖିବ। କିପରି ଲେଖିବ ଦେଖ। ଖରା ଦିନର କଥା, ହୁଦୁହୁଦିଆ ଖରା ହୋଇଥାଏ, ତାତିରେ ଦେହ ହାତ ପୋଡ଼ି ଯାଉଥାଏ। ଏହି ସମୟରେ କାଉଟି ଆକାଶରେ ଉଡ଼ି ଯାଉଥାଏ। ତାକୁ ଭାରି ଶୋଷ ହେଲା। ଦେଖିଲା ନଈ, ନାଳ, ପୋଖରୀ ସବୁଆଡ଼େ ଶୁଖିଲା, କେଉଁଠାରେ ହେଲେ ମୁନ୍ଦିଏ ପାଣି ଦେଖାଯାଉନଥାଏ। ଶେଷରେ ସେ ଦେଖିଲା ଗୋଟିଏ କୂଅ ପାଖରେ ମାଠିଆଟିଏ ଥୁଆ ହୋଇଛି। ସେ ଖୁସି ମନରେ ସେ ମାଠିଆ ପାଖରେ ପହଞ୍ଚିଲା। ମାଠିଆରେ ବସି ଦେଖିଲା ଯେ ସେଥିରେ ଅଳ୍ପ ପାଣି ଅଛି। ଥଣ୍ଟକୁ ବଢ଼ାଇଲା, ହେଲେ ପାଣିକୁ ଥଣ୍ଟ ପାଇଲାନି। କ'ଣ କରିବ ସେ ବଡ଼ ଚିନ୍ତାରେ ପଡ଼ିଲା। ଆଡ଼େ ସାଡ଼େ ଅନାଇଲା, ପାଖରେ କିଛି ଗୋଡ଼ି ପଡ଼ିଥିବାର ଦେଖିଲା। ତା ମୁଣ୍ଡକୁ ଏବେ ଏକ ବୁଦ୍ଧି ଆସିଲା। ସଙ୍ଗେ ସଙ୍ଗେ ସେ ଥଣ୍ଟରେ ଗୋଟିଏ ଗୋଟିଏ ଗୋଡ଼ି ଆଣି ମାଠିଆ ଭିତରେ ପକାଇବାକୁ ଲାଗିଲା। ଦେଖୁ ଦେଖୁ ମାଠିଆରେ ଥିବା ପାଣି ଉପରକୁ ଉଠିଲା। ସେ ତାର ଥଣ୍ଟକୁ ବଢ଼ାଇ ପାଣି ପିଇଲା। ଏବେ ମନ ଆନନ୍ଦରେ ସେ ପାଣି ପିଇଲା ଓ ଉଡ଼ିଗଲା। ଚତୁର କାଉର ଉପସ୍ଥିତ ବୁଦ୍ଧିରୁ ସେ ପାଣି ପିଇପାରିଲା। ତାପରେ ଦେଖ ଚିତ୍ର 2। ଚିତ୍ର 2ରେ କ'ଣ ଦେଲା ନା ଗାଁରେ ସକାଳ। ତ ଗାଁରେ ଯେଉଁ ସକାଳର ଦୃଶ୍ୟ ଆମେ ଦେଖିବା, ସେ ଦୃଶ୍ୟକୁ ଦେଖି ତମେ ତୁମ ମନରୁ ଲେଖିବ। ଯେପରି ଦେଖ, ଏଠି କ'ଣ ଦେଖୁଛ? ଗାଁରେ ସକାଳ ହେଲେ କ'ଣ କରୁଛ, କ'ଣ ହେଉଛି ନା ଦେଖ ଏଠି କ'ଣ ନା ଏଠି କ'ଣ ଦେଖିଲ ନା କିଛି ଲୋକ ସେ କ'ଣ କରୁଛନ୍ତି ନା କୃଷି କାର୍ଯ୍ୟ କରୁଛନ୍ତି, ଅର୍ଥାତ୍ ତାଙ୍କ ଗାଈ ବଳଦକୁ ନେଇ ସେ ହଳ କରୁଛନ୍ତି, ଜମିରେ ହଳ କରୁଛନ୍ତି। ଆଉ ଏଠି କ'ଣ ଦେଖିଛ? ଏଠି ଗୋଟେ କୂଅ ପାଖରେ କିଛି ସ୍ତ୍ରୀ ଲୋକମାନେ ତାଙ୍କର ନିତ୍ୟ ବ୍ୟବହାର କାମ ପାଇଁ ସେ ପାଣି ନେଉଛନ୍ତି। ସେହିପରି ଭାବରେ ଏଠି କ'ଣ ଦେଖିଲ ନା ଗୋଟେ ଗଛ ମୂଳରେ ଗୋଟେ ପିଣ୍ଡି ହୋଇଛି, ସେ ପିଣ୍ଡିରେ ଲୋକମାନେ ବସି କଥା ହେଉଛନ୍ତି। ଏଠି କ'ଣ ଦେଖିଲ? ଛୋଟ ଛୋଟ ପିଲାମାନେ ତାଙ୍କର ସକାଳର ନିତ୍ୟକର୍ମ ସାରି ସେମାନେ ବିଦ୍ୟାଳୟକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ। ପୁଣି ତାପରେ ଏଠି କ'ଣ ଦେଖିଲ? ଏଠି ହେଲା ଜଣେ ସ୍ତ୍ରୀ ଲୋକ, ସେ କ'ଣ କରୁଛନ୍ତି? ତାଙ୍କ ଚଉରା ମୂଳରେ ସେ ପୂଜା କରୁଛନ୍ତି। ସେହିପରି ଗୋଟେ ଛୋଟ ପିଲାଟିଏ ଖେଳୁଛି। ଏଠି ଜଣେ ସ୍ତ୍ରୀ ଲୋକ ତାଙ୍କ ଦାଣ୍ଡ ବାଡ଼ି ଓଳାଉଛନ୍ତି। ତ ଏହିପରି ଭାବରେ ତମେ ଏଇ ଚିତ୍ର ଦେଖି ଲେଖିବ। କ'ଣ ଲେଖିବ ନା ଗାଁରେ ସକାଳର ଦୃଶ୍ୟ ଅତି ସୁନ୍ଦର ଅଟେ। ସୂର୍ଯ୍ୟ ଉଦୟ ହେବା କ୍ଷଣି ଗାଁରେ କଅଁଳିଆ ଖରା ପଡ଼ିଥାଏ। ଗାଁରେ ଥିବା ସବୁଜ ବୃକ୍ଷ, ବିଲବାଡ଼ି ଆଦି ଏହି ସମୟରେ ଅତ୍ୟନ୍ତ ସୁନ୍ଦର ଦେଖାଯାଆନ୍ତି। ଏହି ସମୟରେ କୃଷକମାନେ ସେମାନଙ୍କର ହଳ ଲଙ୍ଗଳ ଧରି ବିଲକୁ ଯାଇ କାମରେ ଲାଗି ପଡ଼ନ୍ତି। ଛୋଟ ପିଲାମାନେ ମଧ୍ୟ ଏହି ସମୟରେ ଗାଁ ଦାଣ୍ଡରେ ଖେଳକୁଦ କରିଥାନ୍ତି। ଗାଁର ଝିଅ ବୋହୂମାନେ ଗାଁ ଦାଣ୍ଡରେ ଥିବା କୂଅ ମୂଳରେ ଏକାଠି ହୋଇ ସେମାନଙ୍କ ନିତ୍ୟକର୍ମରେ ଲାଗି ପଡ଼ନ୍ତି। ଗାଁ ଦାଣ୍ଡକୁ ଗାଁ ଲୋକେ ପ୍ରଥମେ ଝାଡ଼ୁ କରନ୍ତି। ଝିଅ ବୋହୂମାନେ ଗାଁ ଦାଣ୍ଡରେ ଥିବା କୂଅରୁ ଜଳ ସଂଗ୍ରହ କରି ନିଅନ୍ତି ଓ ନିଜର ଘରେ ରୋଷେଇ କାର୍ଯ୍ୟ ଆରମ୍ଭ କରନ୍ତି। ଛୋଟ ପିଲାମାନେ ନିଜର ନିତ୍ୟକର୍ମ ସାରି ବହି ବସ୍ତାନି ଧରି ବିଦ୍ୟାଳୟକୁ ଯାଆନ୍ତି। ଗାଁ ଦାଣ୍ଡରେ ଥିବା ଚଉରା ମୂଳେ ଗାଧୋଇ ସାରି ଝିଅ ବୋହୂମାନେ ପୂଜା କରୁଥିବାରୁ ଏହି ସମୟରେ ଦେଖାଯାଏ। ଅପରାହ୍ନ ସମୟରେ ଗାଁ ପିଣ୍ଡିରେ ଥିବା ଗଛ ମୂଳରେ ବୟସ୍କ ଲୋକ ବସି ବିଶ୍ରାମ ନେଉଥିବାର ଲକ୍ଷ୍ୟ କରାଯାଏ। ଏହାପରେ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ସମସ୍ତେ ନିଜ କାର୍ଯ୍ୟକ୍ରମ ସାରି ଘରକୁ ଫେରନ୍ତି। ତାପରେ ଦେଖ ଚିତ୍ର 3ରେ ଦେଲା ଯାନବାହନର ନାମ କୁହ। ଏଠି ତଳେ କିଛି ଯାନବାହନ ଦେଇଛି, ତାର ନାମ କହିବ। ଯେପରି ଏଇ ଯାନବାହନଟିର ନାମ କ'ଣ ନା ରେଳଗାଡ଼ି। ଏହି ଯାନବାହନଟିର ନାମ ସ୍କୁଟର। ଏହି ଯାନବାହନଟିର ନାମ ସାଇକେଲ। ଏହାର ନାମ ମୋଟର ସାଇକେଲ। ତାପରେ ତାର ନାମ ଟ୍ରକ୍। ତ ଏଇ ଯାନବାହନଟିର ନାମ ଅଟୋ ରିକ୍ସା। ତାପରେ ଦେଖ, ଏଥିରେ ତୁମେ କୁଆଡ଼େ ଯାଇପାରିବ କୁହ। ଏହିସବୁ ଯାନବାହନରେ ଆମେ ହାଟ ବଜାର, ବିଦ୍ୟାଳୟ, ଡାକଘର, ଡାକ୍ତରଖାନା, ଅନ୍ୟାନ୍ୟ ଦୂର ସ୍ଥାନକୁ ଯାଇପାରିବୁ। ଚିତ୍ର 4। ଚିତ୍ର 4ରେ ଦେଖ କ'ଣ ଦେଲା ନା ଏହା ହେଲା ଉଡ଼ାଜାହାଜ, ଏହା ହେଲା ହେଲିକପ୍ଟର, ତାପରେ ଦେଲା କାର୍, ତାପରେ ଜଳଜାହାଜ। ତ କହିଲ ଦେଖି, ଉପର ଚିତ୍ରରେ ଥିବା ଯାନବାହନରେ ଆମେ କିପରି ଯାଇପାରିବା?
ନା, ଆମେ ଉଡ଼ାଜାହାଜ, ହେଲିକପ୍ଟର ଯୋଗେ ଆକାଶରେ ଯାଇପାରିବା, ଜିପ୍ ଓ କାର୍ ଯୋଗେ ସଡ଼କ ପଥରେ ଯାଇପାରିବା, ଜାହାଜରେ ଆମେ ସମୁଦ୍ରରେ ଜଳପଥରେ ଯାଇପାରିବା। ଦେଖ, ଚିତ୍ର 5ରେ କ'ଣ ଦେଲା? ଚିତ୍ର 5ରେ ଦେଲା, ଦେଖ, ଦୁଇଟି ଚିତ୍ର ଦେଇଛି। ତ ଏଠିରେ 6ଟି ତଫାତ୍ ଅଛି। ତୁମେ ତଫାତକୁ ବାହାର କର। କ'ଣ ତଫାତ୍ ସବୁ ଅଛି ଦେଖିବା। ଦେଖ, ଏଠି ତୁମେ ଦେଖାହେଉଛି ନା, ଏଠି କେତୋଟି ପକ୍ଷୀ ଉଡ଼ୁଛନ୍ତି? 4ଟି। ଏଠି କେତୋଟି ଉଡ଼ୁଛନ୍ତି? 2ଟି। ହେଲା, ତ ଏଇଟା ଗୋଟିଏ ତଫାତ୍ ନା? ଏଠି ଦେଖ, ଏଠି ଦୁଇଟି ବଲ୍ ଅଛି। ତ ଏଠି କେତୋଟି ବଲ୍ ଅଛି? ଏଠି ଗୋଟିଏ ବଲ୍ ଅଛି, ଏଠି ଗୋଟିଏ ବଲ୍ ଅଛି। ସେହିପରି ଭାବରେ ଏଠି କୁକୁର ଗୋଟେ ବଲ୍ ସହିତ ଖେଳୁଛି। ହେଲା, ଏଠି କ'ଣ ଦେଖ, ବଲ୍ ଅଛି କି? ଏ କୁକୁର ପାଖରେ ବଲ୍ ନାହିଁ। ସେହିପରି ଏଇ କଣ୍ଢେଇଟିକୁ ଦେଖ, ଉପରେ ଥିବା ଏଇ କଣ୍ଢେଇଟିକୁ ଦେଖ, ଦୁଇଟି କଣ୍ଢେଇ ତ ଭିନ୍ନ ଭିନ୍ନ। ହେଲା, ସେହିପରି ଭାବରେ ଏଠି ଫୁଲ ଦେଖ, ଏଠି ଦୁଇଟି ଫୁଲ, ଏଠି ଗୋଟିଏ ଫୁଲ। ତ ଦେଖ, ଉପର ଚିତ୍ରରେ 4ଟି ଚଢ଼େଇ ଥିବାବେଳେ ତଳ ଚିତ୍ରରେ 2ଟି ଚଢ଼େଇ ଅଛନ୍ତି। ଉପର ଚିତ୍ରରେ କୁକୁର ମୁହଁ ଆଗରେ ଗୋଟେ ପେଣ୍ଡୁ ଅଛି, ମାତ୍ର ତଳ ଚିତ୍ରରେ କୁକୁର ମୁହଁ ଆଗରେ ପେଣ୍ଡୁ ନାହିଁ। ଉପର ଚିତ୍ରର ବାମ କଣରେ 4ଟି ଫୁଲ ଥିବାବେଳେ ତଳେ କେତୋଟି ଅଛି? 3ଟି ଫୁଲ ଅଛି। ଏଠି ଦେଖ, ଏଠି ବି 4ଟି ଫୁଲ ଅଛି, ଏଠି 3ଟି ଫୁଲ ଅଛି। ତାପରେ କ'ଣ ଦେଖିଲ? ଉପର ଚିତ୍ରରେ କ୍ରିକେଟ ବ୍ୟାଟ୍ ପାଖରେ କଳା ପେଣ୍ଡୁ ଅଛି, କିନ୍ତୁ ତଳ ଚିତ୍ରରେ କଳା ପେଣ୍ଡୁ ନାହିଁ। ଏ କଳା ପେଣ୍ଡୁ ଅଛି, ଏଇ ତଳେ କଳା ପେଣ୍ଡୁ ନାହିଁ, ଏଠି ନାହିଁ। ଉପର ଚିତ୍ରରେ ପାଣି କୁଣ୍ଡରେ ବସିଥିବା ପିଲାଟିର ମୁଣ୍ଡରେ କେଶ ଅଛି, କିନ୍ତୁ ତଳ ଚିତ୍ରରେ ପିଲାଟିର ମୁଣ୍ଡରେ କେଶ ନାହିଁ। ଏ ଦେଖ, ଏର କେଶ ଅଛି, ଏର କେଶ ନାହିଁ। ହେଲା, ଦେଖିଲ? ଚିତ୍ର 6ରେ କ'ଣ ଦେଲା ନା, ଏଇଟା ହେଲା ପ୍ରଥମ ଚିତ୍ର, ଏଇଟା ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର, ଚତୁର୍ଥ ଚିତ୍ର। ଏଠି ହରିଣ ଚିତ୍ରଟି କରାଯାଇଛି। ପ୍ରଥମରୁ ଚତୁର୍ଥ ପର୍ଯ୍ୟନ୍ତ ଚିତ୍ରଟି କିପରି ଭାବରେ ହରିଣ ହେଲା ତାକୁ ଧୀରେ ଧୀରେ କରାଯାଇଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ କ୍ରମରେ ତମେ ଚିତ୍ରଟିକୁ କରିବ। ହେଲା, ତାପରେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଲା, ପଢ଼ ଓ ଲେଖ। ବାକ୍ସ ଭିତରେ ନିଜେ ଲେଖ। ଗୋଟିଏ ତୁମ ପାଇଁ କରିଦିଆଗଲା, ଯେପରି ପତାକା ହେଲା, ଏହାକୁ ଲେଖିବ। କୃଷକ, ଏହାକୁ ଲେଖିବ। କୃଷକ, ଘରକୁ ଲେଖିବ। ବାଳକ ଲେଖିବ। ନଡ଼ିଆ ଲେଖିବ। ପାହାଡ଼ ଲେଖିବ। ବୁଢ଼ା ଲେଖିବ। କୂଅ ଲେଖିବ। 2ରେ ଦେଲା, ଗାଁରେ ସକାଳ ଚିତ୍ର ଦେଖି କୁହ। ଚିତ୍ରରେ ବୁଢ଼ାଟି କେଉଁଠି ବସିଛି? ଚିତ୍ରରେ ବୁଢ଼ାଟି ଗଛ ମୂଳରେ ବସିଛି। ଖରେ ଦେଲା, ସୂରୁଜ କେଉଁଠି ଦେଖାଯାଉଛି? ସୂରୁଜ ପାହାଡ଼ କନ୍ଦିରେ ଦେଖାଯାଉଛି। ଗରେ ଦେଲା, ପିଲା ଦୁଇଟି କୁଆଡ଼େ ବାହାରିଛନ୍ତି? ପିଲା ଦୁଇଟି ବିଦ୍ୟାଳୟକୁ ବାହାରିଛନ୍ତି। ଘରେ ଦେଲା, କୃଷକ କ'ଣ କରୁଛି? କୃଷକ ହଳ କରୁଛି। 3 ନମ୍ବର ଦେଲା, ଚିତ୍ର ଦେଖି ଲେଖ ପ୍ରଶ୍ନ ସହିତ ଉତ୍ତର। ଏଇଟା ହେବ ଚକ, ଏ ହେଲା ବଳଦ, ଏଇଟା ହେଲା ନଳକୂପ, ଏଇଟା ହେଲା ଶଗଡ଼ ଗାଡ଼ି। 4 ଦେଲା, ବଳଦ କ'ଣ କ'ଣ ଖାଇ ହଳ କରିବାକୁ ଯିବ? ଦାନା, କୁଣ୍ଡା, ତୋରାଣୀ, ନଡ଼ା, ଘାସ ଖାଇ ହଳ କରିବାକୁ ଯିବ। ଚିତ୍ରକୁ ରଙ୍ଗ କର, ନିଜେ ରଙ୍ଗ କର। ଏଠି ଦେଲା, ରାବୁଥିବା ପକ୍ଷୀମାନଙ୍କର ନାମ କୁହ, ଯେପରି କୋଇଲି ହେଲା, ସେହିପରି କାଉ, କୁକୁଡ଼ା, ବତକ, ଶୁଆ। 7 ନମ୍ବର ପ୍ରଶ୍ନ ଦେଲା, ଦିଆଯାଇଥିବା ଚିତ୍ରକୁ ଦେଖି ଏଥିରେ କ'ଣ ନାହିଁ ତାକୁ ଅଙ୍କନ କର। ଏଠି କ'ଣ ନାହିଁ ଘରର? ଏ ଦେଖ, କବାଟ, ଝରକା, ଏଗୁଡ଼ିକ ଅଙ୍କନ କରିବ ଯାହାକି ନାହିଁ। ହେଲା, ଝରକା, କବାଟ ନାହିଁ, ଏହାକୁ ଅଙ୍କନ କରାଯାଇଛି। ଅଭ୍ୟାସ ପାଇଁ କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର ଦେଇଛି, ତାହାକୁ ଆମେ ଦେଖିବା। ଦେଖ, ଦେଲା 1 ନମ୍ବର ପ୍ରଶ୍ନ ଦେଲା, ଚିତ୍ରରେ କେତେଜଣ ପିଲା ବିଦ୍ୟାଳୟକୁ ଯାଉଛନ୍ତି? ଚିତ୍ରରେ 3ଟି ପିଲା ବିଦ୍ୟାଳୟକୁ ଯାଉଛନ୍ତି। 2ରେ ଦେଲା, ଚିତ୍ରରେ ଦାଣ୍ଡ ପିଣ୍ଡାରେ ଲୋକଟି ବସି କ'ଣ କରୁଛି? ଚିତ୍ରରେ ଲୋକଟି ଦାଣ୍ଡ ପିଣ୍ଡାରେ ବସି ଦାନ୍ତ ଘଷୁଛି। 3 ଦେଲା, ଚିତ୍ରରେ ଚଉଳା ମୂଳରେ ସ୍ତ୍ରୀ ଲୋକଟି କ'ଣ କରୁଛି? ଚିତ୍ରରେ ଚଉଳା ମୂଳରେ ସ୍ତ୍ରୀ ଲୋକଟି ପୂଜା କରୁଛି। 4 ଦେଲା, ଚିତ୍ରରେ ସ୍ତ୍ରୀ ଲୋକମାନେ କେଉଁଥିରୁ ପାଣି ନେଉଛନ୍ତି? ଚିତ୍ରରେ ସ୍ତ୍ରୀ ଲୋକମାନେ କୂଅରୁ ପାଣି ନେଉଛନ୍ତି। 5 ନମ୍ବର ପ୍ରଶ୍ନ ଦେଲା, ଚିତ୍ରରେ କେତୋଟି କୁକୁଡ଼ା ଅଛନ୍ତି? ଚିତ୍ରରେ 2ଟି କୁକୁଡ଼ା ଅଛନ୍ତି। 6ରେ ଦେଲା, ଚିତ୍ରରେ କେତୋଟି ପିଲା ଖେଳୁଛନ୍ତି? ଚିତ୍ରରେ ଗୋଟିଏ ପିଲା ଖେଳୁଛନ୍ତି। 7 ନମ୍ବର ପ୍ରଶ୍ନ ଦେଲା, ତୁମ ଗାଁ ଲୋକମାନେ ଘରେ ପୋଷୁଥିବା ଦୁଇଟି ପକ୍ଷୀର ନାମ କୁହ। ଆମ ଗାଁରେ ଲୋକମାନେ ଘରେ ପୋଷୁଥିବା ଦୁଇଟି ପକ୍ଷୀ ହେଲେ ଶୁଆ ଓ ପାରା। 8 ନମ୍ବର ପ୍ରଶ୍ନ ଦେଲା, ତୁମ ଗାଁରେ ଲୋକମାନେ କେଉଁଠାରୁ ପାଣି ଆଣନ୍ତି? ଆମ ଗାଁରେ ଲୋକମାନେ ନଳକୂଅ, ନଦୀ ଆଉ ପୋଖରୀରୁ ପାଣି ଆଣନ୍ତି। 9 ନମ୍ବର ପ୍ରଶ୍ନ ଦେଲା, ତୁମେ ସକାଳୁ ନିଦରୁ ଉଠିଲେ କେଉଁ ପକ୍ଷୀ ରାବୁଥିବାର ଶୁଣ? ଆମେ ସକାଳୁ ନିଦରୁ ଉଠିଲେ କାଉ ଆଉ କୁକୁଡ଼ା ରାବୁଥିବାର ଶୁଣୁ। 10 ନମ୍ବର ପ୍ରଶ୍ନ ଦେଲା, ତୁମେ ପାହାଡ଼ ଦେଖିଛ କି? ହଁ, ମୁଁ ପାହାଡ଼ ଦେଖିଛି କିମ୍ବା ନା, ମୁଁ ପାହାଡ଼ ଦେଖିନାହିଁ। ଯଦି ଦେଖିନାହ କହିବ ନା, ମୁଁ ପାହାଡ଼ ଦେଖିନାହିଁ। ଯଦି ଦେଖିଛ ତାହେଲେ କହିବ ହଁ, ମୁଁ ପାହାଡ଼ ଦେଖିଛି। 11 ନମ୍ବର ପ୍ରଶ୍ନ ଦେଲା, ତୁମ ଗାଁରେ ଲୋକମାନେ ଘରେ ପୋଷୁଥିବା ଦୁଇଟି ପ୍ରାଣୀର ନାମ କୁହ। ଆମ ଗାଁରେ ଲୋକମାନେ ଘରେ ପୋଷୁଥିବା ଦୁଇଟି ପ୍ରାଣୀ ହେଲେ ଗାଈ ଓ ଛେଳି। ଏହା ଥିଲା ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟର ପାଠ ସବୁ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ବିଷୟବସ୍ତୁ ତା ସହିତ ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବା।